ଭଦ୍ରକ ଜିଲ୍ଲା ଚାରିଗାଁସ୍ଥିତ ଗୌଡ଼ୀୟ ତନ୍ତୁବାୟ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇ ଆସୁଥିବା ଗିରି ଗୋବର୍ଦ୍ଧନ ପୂଜା ଉଦ୍ଘାଟିତ ହୋଇଯାଇଛି। ଏହି ପୂଜା 6 ଦିନ ଧରି ପାଳନ କରାଯିବ। ଆୟୋଜିତ ଉଦ୍ଘାଟନୀ ସଭାକୁ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନରହରି ସାହୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଫକୀର ଚରଣ ଅସଙ୍ଖୁଆ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗୀତିକା ଭୋଇ, ସମିତି ସଭ୍ୟ ଧରଣୀଧର କର, ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ଅବସରପ୍ରାପ୍ତ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ସାହୁ, ସମାଜସେବୀ ଗୋଲକ ପୃଷ୍ଟି, ଉମାକାନ୍ତ ସାହୁ, ନରେନ୍ଦ୍ର ସାହୁ, ଶିକ୍ଷକ ଉପେନ୍ଦ୍ର ବିଶ୍ୱାଳ, ବିଦ୍ୟାଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ଗୌଡ଼ୀୟ ତନ୍ତୁବାୟ ସମ୍ପ୍ରଦାୟର ଏହା କୌଳିକ ପୂଜା ଅଟେ। ଏହି ପୂଜାକୁ ଦୀର୍ଘ ବର୍ଷ ଧରି ବେହେରା ପରିବାର କରିଆସୁଛନ୍ତି। ଏହାକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ରାମଚନ୍ଦ୍ର ସାହୁ ଅତିଥି ପରିଚୟ ରଖିଥିବା ବେଳେ ସନାତନ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ପୂଜା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ହିଁ ପାଳିତ ହୁଏ। ଆମ ଭାଇମାନେ ସବୁ ମିଶି ହିଁ ପାଳନ କରୁ ଗୌଡ଼ୀୟ ତନ୍ତୁ ପୂଜା। ଏ 8 ଦିନ ଧରି ପୂଜା ପାଳିତ ହୁଏ। ବହୁ ଆଡ଼ମ୍ବରରେ ପୂଜା ପାଳିତ ହୋଇଥାଏ। ଏଠାରେ ବହୁତ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସବୁ ସଭା କାର୍ଯ୍ୟ ମଧ୍ୟ ହୋଇଥାଏ।
ପୂଜା ଏଇ ଯେଉଁ ଅନୁଷ୍ଠାନ ଓ ପୁରାତନ ଅନୁଷ୍ଠାନ, ଏଥିରେ ଚାରିଗାଁର ବେହେରା ପରିବାରରେ 92 ବର୍ଷ ଧରି କରିଆସୁଛନ୍ତି। ଏ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ମୁଁ ପ୍ରାୟ କ୍ୱଚିତ ଜାଗାରେ ଦେଖିବାକୁ ମିଳେ। ଏ ସେଇ ବିଷ୍ଣୁଙ୍କର ପୂଜା, ସେଇ ଶ୍ରୀକୃଷ୍ଣଙ୍କର ପୂଜା। ଏଥିରେ ଚାରିଗାଁର ସେ ବେହେରା ପରିବାର ଏ ଅନୁଷ୍ଠିତ ଯେଉଁ ହେଉଛି ଗିରି ଗୋବର୍ଦ୍ଧନ ପୂଜା, ତାଙ୍କର ଏ ଚାରିଗାଁ ଗ୍ରାମର ସମସ୍ତ ସଦସ୍ୟ ପ୍ରାୟ ସହଯୋଗ କରୁଛନ୍ତି। ଯାହା ମୁଁ ଦେଖିଲି, ଏହା ଗୋଟିଏ ବିରାଟ ଅନୁଷ୍ଠାନ ଆଉ ଏଥିରେ ସମସ୍ତଙ୍କର ସହଯୋଗିତାରେ ବା ସହଭାଗିତାରେ ସବୁ ଜିନିଷ ଅନୁଷ୍ଠିତ ହେଉଥିବାରୁ ଶୃଙ୍ଖଳାର ସହିତ ସମସ୍ତ ଆଜି ଉଦଯାପନ ହେଇଛି। ଆଉ ଏଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାକି ମୁଁ ଆଜି ଏଭଳି ଏକ ଅନୁଷ୍ଠାନରେ ଯୋଗ ଦେଇ ସେଇ ଚାରିଗାଁବାସୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବିଦ୍ୟାଧର ବେହେରା, ମୁଁ ଗିରି ଗୋବର୍ଦ୍ଧନ ପୂଜା କମିଟିର ସମ୍ପାଦକ ଭାବେ କାମ କରୁଛି। ପ୍ରଥମ 26 ତାରିଖରେ ଆମର ପ୍ରବଚନ, 27 ତାରିଖ ଦିନ ଡ୍ୟାନ୍ସ ଗ୍ରୁପ୍, 28 ତାରିଖ ଦିନ ମେଲୋଡ଼ି ୱିଥ୍ କମେଡ଼ି, 29 ତାରିଖ ମେଲୋଡ଼ି ୱିଥ୍ କମେଡ଼ି, 30 ତାରିଖ ଦିନ ହାସ୍ୟ ଅଭିନେତା ପ୍ରଜ୍ଞା ମଧ୍ୟ ଆସୁଛନ୍ତି ୱିଥ୍ କମେଡ଼ି। ଆଉ 31 ତାରିଖ ଦିନ ଆମର ଶୁଭେନ୍ଦୁ ଲେଙ୍କା ଭଳି ବିଶିଷ୍ଟ ଡ୍ୟାନ୍ସ ଗ୍ରୁପ୍ ଅଛି, ସିଏ ମଧ୍ୟ ଆସୁଛନ୍ତି 31 ତାରିଖ ଦିନ।
ଏଥିରେ କୁନି ନୃତ୍ୟଶିଳ୍ପୀ ଆରାଧ୍ୟାକର ଓଡ଼ଣୀ ନୃତ୍ୟ ପରିବେଷଣ କରିଥିବା ବେଳେ ଚିତ୍ତରଞ୍ଜନ ନାୟକ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମକୁ କମିଟିର ସଭାପତି ଅଜୟ ବେହେରା, ନୀଳମାଧବ ବେହେରା, କୃପାସିନ୍ଧୁ ବେହେରା, ମନୋରଞ୍ଜନ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କମିଟିର ସ୍ୱର୍ଗତ ରଥ ବେହେରା, କାର୍ତ୍ତିକ ବେହେରା, ଉମାକାନ୍ତ ବେହେରାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।